ଗାଇସ୍, ହାଇ ଗାଇସ୍, ଦେଖନ୍ତୁ ଆମର ଗୋଟେ ଚାଲିଛି ଖାଇବା ବିଲରେ। ବିଲରେ ମଜାମସ୍ତି କରି ଖାଉଛୁ। ଏଠି କାମ କରୁଥିଲୁ, ଆମେ ସବୁ କାମ କରୁଥିଲୁ।
ଜଣା ପଡୁଛି କାମ କଲା।
ହଁ, ମୁଁ ସେଠି କେତେ ଫେର ଉପାଡ଼ିଛି ଜାଣିଛୁ ନା? କେତେ ଉପାଡ଼ିଛି ମୁଁ, ଏକା ଖାଇବିନି ମୁଁ।
ଭଲ ଲାଗେ ନା।
ଏ ରାସ୍ତାଟା ଯେତେବେଳେ ପଡ଼ିଛି, ତାର ଫାଇଦା ଉଠେଇବା। ନେଇ ଚାଲ ସାଇକେଲ, ଗାଡ଼ି ଉପାଡ଼ି ସବୁ ନେଇ ଆସିବା।
ଚିରି ହଉନି।
ନାଇଁ, ବିରି କୋଉଠି କାଁ ଭାଇ।
ରହିଲା କଦଳୀଟା।
ଆଇନୁ ଏଇ 8ଟା ଖଣ୍ଡ।
କିଲେ ଟାଣ ଜରିରେ।
କାଟୁକୁ କରିଛି ଦବ ତା ଦେହରୁ।
ଅମଳ କରିବ।
ହଁ, ସେ ଅମଳ କରିକି 8-10 କିଲୋ ଖଣ୍ଡେ ବିରି ଦବ, କେତେ ଦବ?
ମୁଁ
ଯାହା ଥିଲା ନା।
ସେ ଅମଳ କରିଦେବା ଭଲ। ଇଏ ତୁ ଏକୁଟିଆ ଏକୁଟିଆ ପାରିବୁନି। ଏଇ ଏତିକୁ ନେଇ, ଏଇ ଏତିକୁ ନେଇ ଅମଳ କରିଦେବୁ, କେତେ ପଇସା ହଉଛି?
ହଁ, ସିଏ ସବୁ ବର୍ଷ ଅମଳ କରିକି ଦିଏ 8-10 କିଲୋ।
ସେଟା ଆହୁରି ଭଲ। ଏ ହଇରାଣ ଆଉ ଏତିକି ମୁଁ କରିବି।
ଗରମ ଲୋ।
ସେଟା ସିଏ ତାଙ୍କର ପଡ଼ିବେନି।
ମୁଁ ପଡ଼ିବ ତ କାଲି ଆଡ଼ୁ ଆସିବ।
ଆରେ ହେଇଗଲାଣି ତ।
ବାଡ଼ି ଆସି ତାଙ୍କର ଉପାଡ଼ିବ, କିଏ ପଡ଼ିବ?
ଗାଡ଼ି ହେଇନି ଗାଡ଼ି, ମୁଁ ଗାଡ଼ି ହେଇନି। କିଏ କଣ ଯାତ୍ରା ଫାତ୍ରା ଯାଇଥିଲି ନା କଣ? ମୁଁ ଝାଡ଼ା ଫାଡ଼ା ଯାଇଥିଲି, ମୁଁ ଯାତ୍ରା ଫାତ୍ରା ଯାଇଥିଲି ନା କଣ? ଚୁଡ଼ା ଫେରି ଭୁଲିଗଲି ରାସ୍ତା।
ବିଲକୁ ଆମର ଗାଡ଼ି ନେଇକି ପଳେଇ ଆଇଛୁ।
ହଁ, ଗାଡ଼ି ଆସିବା। ଏଇ ଯୋଉ ମାଟି ଫାଟି ନେଲା ଟ୍ରାକ୍ଟର ସବୁ, ଏ ରାସ୍ତା କରିଦେଲା। ଗୋଟେ ଗୋଟେ ବସ୍ ଆଉ
ବର୍ଷା ଦିନରେ ୟାକୁ 1000 ଟଙ୍କା ଦେଲେ ଆସିବେ ନା?
ଖାଲି ଲୋକ ଆସିପାରିବେନି। ଏଇ ଗୋଟେ ବସ୍ତାରେ ଭର୍ତ୍ତି କରିଦେ, ସେ ନେଇ ପକେଇ ଆସିନି ସାଙ୍ଗେ ଆଉ ସେ ହବ ନେଇ ଉପାଡ଼ି ପଡ଼ି ପଳେଇବା।
ଆମେ ଗୋଟେ ଖୁସିରେ ପଳେଇ ଆଇଛୁ, 1000 ଟଙ୍କା ଦେଲେ।
ହଁ, ଇଏ ଗୋଟେ ଖୁସି ନୁହେଁ କଣ ହେଇଛି?
ଖାଲି ରଖିଥିଲା କଣ ଆସିଥାନ୍ତି ନା?
ହଁ, ଆଉ ଇଏ ଗୋଟେ ଖୁସି ନୁହେଁ କଣ ହେଇଛି? ବିରି ପଡ଼ିବ, ବିରି ପଡ଼ିବ ମୁଁ ନା।
1000 2000 ଦେଲେ ବର୍ଷା ଦିନ ଆସିବେନି କି?
1000 2000 ଖାଲି ତ ଆସି।
ସେ ଯୋଉ ସେଇଠି ଯା, ସେଇ ହିଡ଼ ପଟେ ଖାଲି ପାଦରେ ଚାଲିକି ଆସିବେ।
ନା, ମୁଁ ସେମିତି ଚାଲିପାରୁନି, ମୁଁ ଖାଲି ପାଦ ଚାଲିବି।
ନା, ଏଇଠି ନା, ଏଇଟା।
ଏଇ ହିଡ଼।
ହଁ।
ମୁଁ ଜାଣିନି, ଫାଷ୍ଟ ବର୍ଷ ଆସିଥିଲି।
ଜୁଣ।
ମୁଁ ଘାସ ତ ଫୁଟୁଛି କଣ?
ଜୁଣ।
ଟକ୍ ଟାକ୍ ଟକ୍ ଟାକ୍ ଛୁଞ୍ଚି ଭଳିଆ। ମୁଁ ତ ବାରେଇନି, କୋଉଠି ତ କଣ୍ଟା ଫଣ୍ଟା ବି ତ ପଡ଼ିନି।
ତାର ଯୋଉ ଇଏ ମୁନ।
ହଁ।
ମୁନ ମୁନ।
ବୁଢ଼ା ଏଠି ବାଛୁଥିଲା। ମୁଁ ଆସି ପଚାରିଲି, ମୁଁ କ'ଣ ଫୁଟୁଛି କୁହନି, କିଛି ଦେଖା ହଉନି ଆଖି, ଟକ୍ ଟାକ୍ ଫୁଟୁଛି। କହିଲା, ଆରେ ଏଇଟା ଜୁଣ।
ଜୁଣ ଅଗ ଗୁଡ଼ାକ।
ଜୁଣ ଫୁଟୁଛି।
ଆଉ ଖାଇଦେବାକୁ ପଡ଼ିବ।
ଜୁଣ ପୁଣି କଣ?
ଏଇ ଯୋଉ ଘାସ ଦେଖାଉନି, ଏଇ ଘାସ ଏଠି ଖାଲି ଚାଲିଲେ ତାର କରାମତି ଜାଣିପାରିବ।
ଅଗ ଗୁଡାକ ଟାଣ।
ପୁରା ବା ଛୁଞ୍ଚି ପଟ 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 କରିବ।
ନଡ଼ା ଗଛର।
ସେ ହେଇ ହିଡ଼ ପଟେ ଚାଲ।
ବେଣା ବେଣା ଯୋଉଗୁଟା କହନ୍ତି, ସେ ସେଇ ଟାଇପର ଇଏ ଗୋଟେ
ଘାସ ଟାଇପର ଯୋଉ ଦେଖାଯାଉଛି ସେ।
ଯୋଉଟା ବେଣା ଗୁଡାକ ବଡ ବଡ ହୁଏ।
ମେନ୍ ହେଲା ନିଜେ ନ ଚାଲିନେ ଜାଣିପାରିବନି।
ଇଆର ଯୋଉ ଏଇ ଯୋଉ ଅଗଟା ନା, ଇଏ ନା।
ଛୁଞ୍ଚି ଭଳିଆ।
ଛୁଞ୍ଚି ଭଳିଆ ଏଇ ଫୁଟିବ।
ଓହୋ, ଘାସର ମାନେ ଏଇଭଳିଆ ହେଇଛି।
ହଁ, ଖାଲି ଚାଲି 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 ଏଇ ଏଠି ଚାଲି ଆସୁ ଟିକେ।
ଦି ପାଦ ଚାଲିପାରିବନି, ଡିଆଁ ମାରିବାକୁ ଲାଗିବ।
ମୁଁ ଖାଲି ବା ଗୋଡ଼ରେ ମାନେ ଚପଲ ପିନ୍ଧି ଖାଲି ମୁଁ ଚାଲିପାରୁନି।
ନଉଣ ଏଟା ଗରମ ହେଇଗଲାଣି।
ମୁଁ କାଲି ଏମିତି ଡିଲୋ ଯାଇଥିଲି, ମୁଁ ପକେଇ ପକେଇ ଉଲ୍ଟି 2 ଥର ପଡ଼ିଥାନ୍ତି। ଟିକେ ମମି ମୋତେ କ'ଣ କହିଲେ ନା, ଇଏ କାଳେ ଘର କରିବ କହୁଛି ଆସିକି, ଇଏ ଏଇଠି ଚାଲି ପାରୁନି, ଗଳି ପଡ଼ିଲାଣି 2 ଥର କହୁଛି।
କିଏ କରିବ?
ଏଇ ଡିଲୁରେ।
ଜାଲ ପକେଇବୁ? ଟଙ୍ଗା ଜାଲ ପକେଇବ?
ଦେଖନ୍ତୁ ଆମେ କେତେ ମଜା କରୁଛୁ। ଦେଖ, କାମ କଷା କରିବାର କିଛି ଆମର ଉଦ୍ଦେଶ୍ୟ ନୁହେଁ, ଇଏ ଗୋଟେ ଆମର ମଜା। ବିଲକୁ ଆମେ ଛୋଟବେଳେ ଆସୁ, ଇଏ ଗୋଟେ ମଜା କରିବାକୁ ଆଇଛୁ।
ହଁ, ପିକନିକ୍ ଯାଇଛି।
ଆମର ଗୋଟେ ଏଇଟା ଛୋଟ ପିକନିକ୍ ଚାଲିଛି ବିଲରେ, ବିଲ ମଝିରେ। ଏଇଟା କ'ଣ? ଚିପ୍ସ, କଦଳୀ, ଫ୍ରୁଟି ଚିପ୍ସ, ବିସ୍କିଟ୍, ଆମର ଭୋଜି ଚାଲିଛି। ତମେ କ'ଣ ଚା ଫା ପିଇକି ଆଇଲ? ଆମେ ପୁଣି ସେଠି ଯାଇଥିଲୁ ପୁଣି ବୋରମ। ସେ ଯାଇକି ସେଠି କ'ଣ କରିକି ଆସିଲେ ନା ବନ୍ଧ ବାନ୍ଧିକି ମାଛ ଧରିବ ବୋଲି ପଳେଇ।
ଯାଇଥିଲେ ତମ ଆଗେ ଆଗେ ଆଇଲି। ଆମେ ଯାଇଥିଲେ, ସେ ପଳେଇଲେ। ନହେଲେ ତ ସରିଯାଇଥାନ୍ତା। ମୁଁ ତ ପୁରା ସେଇଟା ପୁରା ଲାଷ୍ଟ ଲଗେଇକି ଆଇନି।
ବନ୍ଧ ବାନ୍ଧି ଦେଇଯାଇଛି ମାଛ ଖାଲି ଡେଇଁକି ସେଠୁ ପଡ଼ିବେ।
ଖାଇବା କଥା।
ପା।
ଖାଲି ଉପାଡ଼ିଲା।
ତୁ କ'ଣ, ମୁଁ ଯେତିକି ନେଇକି ଯାଇଛି ସେତିକି ମୋର କହୁନୁ। ଆଁ, ଆଉ ତୁ କହିପାରୁନୁ। ତୁ ମୁଁ ଯେତିକି ନେଇକି ଗଲି ଯୋଉ ବସ୍ତାଟା, ସେଟା ମୁଁ ଉପାଡ଼ି ନେଇକି ଦେଇକି ଆଇଲି।
ପେଟ ଫୁଲ ହେଇଗଲା ତିନିଟା ଗୋଟେ।
କଦଳୀ ମସ୍ତ ମିଠା।
ମିଠା ହେଇଛି।
ପାଚିନେ ବା ମିଠା ବାହାରିବ।
କାଲି କଥା ଲାଗୁଥିଲା।
ହଁ, ଚିନି ବା, ଚିନି କି ଚିନି। ଏ କଦଳୀ ଏତେ ମିଠା, ଏକୁ କାଟିଦେବ ଦେଇ ପଣସ, ସିଏ ଆଉ ଟିକେ ୟୁନିକ୍ ମିଠା ଅଛି ଆହୁରି।
ଏଠି ଆଣିକି ନା, ଖୋର୍ଦ୍ଧାରୁ କ'ଣ ଆଣିକି ଲଗେଇଛି କି?
ଅତିରିକ୍ତ ମିଠା। ଜାଗା ଅଛି ନାହିଁ ଲଗେଇବ।
ଖୋର୍ଦ୍ଧାର ସେ ପଣସ ଗୁଡ଼ା ସବୁ କିଏ ଖାଇବେ ଆଉ ଆମକୁ ଆଉ ଦେବେନି ଆମ୍ବ ପଣସ।
ଖା, ଫଟାଫଟ ଖା ସାରା ଗୋଟେ ଖାଇଦିଅ ଟିକେ, ଆଉ ଅଳ୍ପ ଟିକେ ରହିଛି, ଉପାଡ଼ିଦେଲେ ସରିଯିବ।
ମତେ ତ ମୁଁ ଉପାଡ଼ିଲି, ମତେ କ'ଣ ଦବ କୁହ?
ପାଣି ପାଣି ପିଇବ।
ପୁଅର ଆମେ ତିନି ଜଣଙ୍କୁ ତମେ ଦବ, 2 ଜଣ ଦବ।
ଆମେ ଏଠି ବସିନି, ତମେ ଉପାଡ଼ି ଦିଅ, ଆମେ ଦେବୁ।
ଆଁ?
900 ଟଙ୍କା ଲେଖା, ତିନି ଜଣ 300 ଟଙ୍କା ନେବ ଆଉ କ'ଣ?
ନା ନା, 300 ଟଙ୍କା ନୁହଁ ପୁଅ। ଆମେ ତିନି ଜଣ, ଶୁଣ, ଆମେ ତିନି ଜଣ ଏତିକି, ହଁ, ଆମେ ଏତିକି ତିନି ଜଣ ଏତିକି ଅଛି, ଆମେ ଉପାଡ଼ି ଦେବୁ, ଆମକୁ ଆମେ 500 ଟଙ୍କା ଦବ।
100 ଟଙ୍କା ବିରି ବାହାରିବନି, 500 ଟଙ୍କା ଦେବୁ।
ଖାଲି ପତର ତା ଭିତରେ।
ନା, ତମେ ଦବନି, ଆମେ କାହିଁ କରିବାକୁ ଯିବୁ ନା କି? ଆମେ କେତେ କଷ୍ଟ କାମ ଏଟା, ଆମ ହାତ ସବୁ ଖଣ୍ଡିଆ ହେଇଯିବ। ଆମ ଭୋଜିଟା କେମିତି ଲାଗିଲା କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଭୁଲିବେନି। ବିଲ ମଝିରେ ମଜାମସ୍ତି। ଆପଣମାନେ କିଏ ସବୁ ବିଲ ମଝିରେ ଏମିତି ମଜାମସ୍ତି କରିଛନ୍ତି? ଆମେ ବିଲ ମଝିରେ କରୁଛୁ, ଆପଣମାନେ କେମିତି କିଏ କରିଛନ୍ତି କହିବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ରଖୁଛି, ବାଏ।